ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଗତକାଲି ଆମେ ଚର୍ଚ୍ଚା କରୁଥିଲେ ପରମାତ୍ମାଙ୍କର ଅସ୍ତିତ୍ୱ ଏବଂ ମୁଁ ଆପଣଙ୍କୁ କହୁଥିଲି କି ଭଗବାନଙ୍କୁ ଜାଣିବା ପାଇଁ ଜୀବନରେ ପ୍ରଥମରେ ଜିଜ୍ଞାସା ହେବା ଦରକାର କି ଭଗବାନ ବାସ୍ତବରେ ଅଛନ୍ତି ନା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ମନ ଭିତରେ ଜିଜ୍ଞାସା ନାହିଁ, ଆପଣ ଜାଣିପାରିବେ ନାହିଁ କି ଭଗବାନ କିଏ। ତେଣୁ ପ୍ରଥମରେ ମନ ଭିତରେ ଜିଜ୍ଞାସା ହେବା ଦରକାର, ଭଗବାନ କିଏ, ଭଗବାନଙ୍କୁ ଜାଣିଲେ ଆମର କଣ ଜୀବନରେ ପ୍ରାପ୍ତି ହେବ। ଯଦି ଆପଣ ଜାଣିବେ ତାହେଲେ ଭଗବାନଙ୍କୁ ପାଇବା ପାଇଁ ବି ନିଜ ମନ ଭିତରେ ଉତ୍କଣ୍ଠା ଜାଗ୍ରତ ହେବ। ତ ଦେଖନ୍ତୁ, ପ୍ରତ୍ୟେକ ମଣିଷ ଜୀବନରେ କଣ ଚାହେଁ? ପ୍ରତ୍ୟେକ ମଣିଷ ଜୀବନରେ ଭଲ ଖଣ୍ଡିଏ ପିନ୍ଧିବ, ଭଲ ଖଣ୍ଡିଏ ଖାଇବ, ଭଲ ଖଣ୍ଡିଏ ଘର ବନେଇକି ରହିବ, ଯାହାକୁ ଆମେ ବେସିକ ଲେଭେଲରେ ରୋଟି, ମକାନ और କପଡ଼ା ବୋଲି କହିଥାଉ। ପ୍ରତ୍ୟେକ ମଣିଷ ଏହା ଚାହିଁଥାନ୍ତି ଜୀବନରେ। କିନ୍ତୁ ଏଇ ତିନିଟା ଜିନିଷ ପାଇଁ ମଣିଷ ଆଜି ପଇସା ପଛରେ ଅନୁଧାବନ କରି ଚାଲିଛି। ମଣିଷ ଭାବୁଛି ଯଦି ମୁଁ ପଇସା ଭଲ ଭାବରେ କମେଇବି, ଭଲ ଗାଡ଼ି କିଣିପାରିବି, ଭଲ ପୋଷାକ ପରିଚ୍ଛଦ ପିନ୍ଧିପାରିବି, ଭଲ ଖାଇପାରିବି। କିନ୍ତୁ ଦେଖାଯାଇଛି ଯେ ଦୁନିଆରେ ଏଇ ବେସିକ ଲେଭେଲ ଗୁଡ଼ା ପରିପୂର୍ଣ୍ଣ ହେଲା ପରେ ମଣିଷ ଜୀବନରେ ଆହୁରି ଅନେକ କଥାର ଆବଶ୍ୟକତା ରହିଛି। କଣ ସେ ଜିନିଷ ଗୁଡ଼ା? ଦେଖନ୍ତୁ, ପ୍ରତ୍ୟେକ ମଣିଷ ଜୀବନରେ ସୁଖ ଶାନ୍ତି ଦରକାର। ଆଜି ଜଣେ ଲୋକ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ଘରେ 36 ପ୍ରକାରର ଭୋଜନ ସବୁଦିନ ବନାଯାଉଛି, କିନ୍ତୁ ଘରକୁ ଆସିଲା ପରେ ସବୁଦିନ ଘରେ ଝଗଡ଼ା ଝାଟି ଚାଲିଛି। କଣ ଭଲ ଲାଗିବ? ବିଚାର କରନ୍ତୁ। ମନ ହବ କୋଉଠି ଛୋଟ ଯାଇକି କୁଡ଼ିଆଟିଏ ବନେଇକି ରହେ, ଶାନ୍ତିରେ ରହେ, ଏସବୁ ଜିନିଷର କିଛି ଆବଶ୍ୟକତା ନାହିଁ। ସେମିତି ଜୀବନରେ ସୁଖ ଶାନ୍ତି ଛଡ଼ା ଜୀବନରେ ସ୍ନେହ, ମମତା, ପ୍ରେମ ବି ଦରକାର। ଜଣେ ମଣିଷ ଘରକୁ ଆସୁଛି, ତା ସାଙ୍ଗରେ ମନେ କରନ୍ତୁ ବହୁତ ତା ପାଖରେ ଧନ ସମ୍ପତ୍ତି ଅଛି, ବହୁତ କ୍ୱାଲିଫାଏଡ, ଅନେକ ଡିଗ୍ରୀ ସମ୍ପନ୍ନ, ଭଲ ରୋଜଗାର କରୁଛି, କିନ୍ତୁ ଘରକୁ ଆସିଲା ପରେ ଘରେ ତାକୁ କେହି ଭଲ ପାଉନାହାନ୍ତି, ତା ସାଙ୍ଗରେ କେହି କଥା ହଉନାହାନ୍ତି। ଯୋଉ ରାସ୍ତାରେ ସେ ଚାଲି ଯାଇଛି, ସେ ରାସ୍ତାରେ ତା ସାଙ୍ଗରେ ତାକୁ ଦେଖିବା ପାଇଁ ବି କେହି ରାଜି ନାହାନ୍ତି। ଯୋଉ ଅଫିସରେ ସେ କାମ କରୁଛି, ସେଠି ତା ସାଙ୍ଗରେ କେହି କଥା ହଉନାହାନ୍ତି। କଣ ଭଲ ଲାଗିବ? କହିବେ ଜୀବନରେ ଏମିତି ଜୀବନ ବଞ୍ଚିକି କି ଲାଭ? ପଶୁପକ୍ଷୀ ମଧ୍ୟ ଜୀବନରେ ସ୍ନେହ, ମମତା, ପ୍ରେମ ଚାହାନ୍ତି। କୁକୁରଟି ଆମେ ପାଳୁଛୁ, ସବୁଦିନ ସେ ବି ଚାହେଁ ମୋ ମାଷ୍ଟର ମତେ ଟିକେ ହାତ ଆଉଁସି ଦଉ, ହଁ ନା ନାଇଁ? ତ ଦେଖନ୍ତୁ, ଜୀବନରେ ଯାହା ଜୀବନରେ ସ୍ନେହ, ମମତା, ପ୍ରେମ ନାହିଁ, ତା ଜୀବନ ସମ୍ପୂର୍ଣ୍ଣ ନିରସ ଅଟେ। ସେମିତି ଜୀବନରେ ଖୁସି ମଧ୍ୟ ଦରକାର। ଯଦି ଖୁସି ନାହିଁ, ଆନନ୍ଦ ନାହିଁ, ଜୀବନ ସମ୍ପୂର୍ଣ୍ଣ ନିରସ। ଯେମିତି ବି ଅଫିସରୁ ଛୁଟି ମିଳୁଛି ବା କିଛି ଅବକାଶ ମିଳୁଛି, ଅନେକ ଲୋକ ବିଭିନ୍ନ ହିଲ୍ ଷ୍ଟେସନକୁ ଯାଉଛନ୍ତି, କିଏ ୱାଟର ପାର୍କକୁ ଯାଉଛି, ଆଉ କିଏ କୁଆଡ଼େ ଯାଉଛି ଖୁସି ପାଇବା ପାଇଁ। ଆଉ କଣ ଜୀବନରେ ଦରକାର? ଜୀବନରେ ବାସ୍ତବରେ ଶକ୍ତି ବି ଦରକାର। ସମସ୍ତେ ଚାହାନ୍ତି ଆମେ ଏନର୍ଜେଟିକ ହେଇକି ରହୁ। ତ ଏଇସବୁ ଜିନିଷ ପ୍ରାପ୍ତି ଯଦି ନାହିଁ ଜୀବନରେ, ଖାଲି ଆମ ପାଖରେ ଧନ ସମ୍ପତ୍ତି ଅଛି କିନ୍ତୁ ଜୀବନରେ ସୁଖ ନାହିଁ, ଶାନ୍ତି ନାହିଁ, ଖୁସି ନାହିଁ, ଆନନ୍ଦ ନାହିଁ, ପ୍ରେମ ନାହିଁ, ତାହେଲେ ଜୀବନ ସମ୍ପୂର୍ଣ୍ଣ ନିରସ ଅଟେ। ହଁ, ଜୀବନରେ ଭଲ ଖାଇବା ପାଇଁ, ଭଲ ପିନ୍ଧିବା ପାଇଁ, ଭଲ ଘର ପାଇଁ ପଇସା ତ ଦରକାର। ଜୀବନରେ ବଞ୍ଚି ରହିବା ପାଇଁ ପଇସା ନିହାତି ଦରକାର, କିନ୍ତୁ ପଇସାଟା ସବୁ କିଛି ନୁହେଁ। ଆଜି ଆମେ ପାଶ୍ଚାତ୍ୟ ଜଗତରେ ଲୋକଙ୍କର ଅବସ୍ଥା ଦେଖି ସାରିଛେ। ମାଉଣ୍ଟ ଆବୁ ଏମିତି ଗୋଟେ ସୁନ୍ଦର ତୀର୍ଥସ୍ଥାନ ବା ପର୍ଯ୍ୟଟକ ସ୍ଥଳ, ଯୋଉଠି ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ବିଦେଶୀ ଲୋକ ସବୁ ଜମା ହୁଅନ୍ତି।
ଆସୁଛନ୍ତି ଏବଂ ତାଙ୍କ ଜୀବନ ଯେତେବେଳେ ଆମେ ଅନୁଧ୍ୟାନ କରୁଛୁ, ଦେଖୁଛୁ, ତାଙ୍କ ପାଖରେ କ'ଣ ନାହିଁ। ଜୀବନରେ ଧନ ସମ୍ପତ୍ତି, ଭୌତିକ ଜିନିଷ ସବୁ କିଛି ରହିଛି, ତଥାପି ମଧ୍ୟ ସେମାନଙ୍କ ଜୀବନରେ ଯେମିତି ଗୋଟେ ଅସମ୍ପୂର୍ଣ୍ଣ ସ୍ଥିତି, ନିରସ ଅବସ୍ଥା ସେମାନେ ଅନୁଭବ କରୁଛନ୍ତି, ଯାହାଫଳରେ ଭାରତବର୍ଷକୁ ଆସୁଛନ୍ତି ଏବଂ ଭାରତରେ ବଞ୍ଚି ଶିଖିବା କଳା ଶିଖିବା ପାଇଁ କେମିତି କ'ଣ କଲେ ସୁଖରେ, ଶାନ୍ତିରେ, ଖୁସିରେ ସେମାନେ ରହିପାରିବେ, ସେଇଟା ଶିଖିବା ପାଇଁ ଏଠିକି ଆସୁଛନ୍ତି। ତ ଦେଖନ୍ତୁ, ଜୀବନରେ ଏଇସବୁ ଜିନିଷର ପ୍ରାପ୍ତି କେମିତି ହବ? ଆଜି ଦୁନିଆରେ ଯାହା ବି ମାଧ୍ୟମ ଅଛି, ସାଧନ ଅଛି, ଆମେ ଟେମ୍ପୋରାରିଲି ସୁଖ, ଶାନ୍ତି, ଖୁସି ଆମେ ପାଉଛେ। କିଏ ସିଗାରେଟ ଖଣ୍ଡେ ଟାଣୁଛି, କହୁଛି ବାह, ବହୁତ ମଜା ଆସିଗଲା। କିଏ ଟେମ୍ପୋରାରିଲି କୋଉଠି ବୁଲି ଆସୁଛି, ଭାବୁଛି ବହୁତ ଖୁସି ମିଳିଲା। କିନ୍ତୁ ଏଇଗୁଡ଼ା ସବୁ କ୍ଷଣିକ ସୁଖ, କ୍ଷଣିକ ସାଧନ। ଜୀବନରେ ସଦାକାଳ ପାଇଁ ସୁଖ, ଶାନ୍ତି, ଖୁସି ପାଇବା ପାଇଁ କଣ ଦରକାର? କଣ ପଇସା ଦ୍ୱାରା ଏସବୁ ଜିନିଷ କିଣା ଯାଇପାରେ? ବିଲକୁଲ ନୁହେଁ। କଣ ମାର୍କେଟରୁ ଯାଇକି ଆପଣ ମତେ ସୁଖ 2 କିଲୋ, ଶାନ୍ତି 3 କିଲୋ ଦିଅନ୍ତୁ, କୋଉଠୁ ପାଇବେ? ଜମା ନୁହେଁ, କେହି ଆପଣଙ୍କୁ ଦେବେନି। ଏଇସବୁ ଜିନିଷ ପ୍ରାପ୍ତି ପାଇଁ ମଣିଷ ଭଗବତ ସାଧନା କରେ, ଭଗବାନଙ୍କୁ ପ୍ରାର୍ଥନା କରେ। ଆମେ ପ୍ରାର୍ଥନା କରି କହୁ, तू प्यार का सागर है, तेरे एक बूंद के हम प्यासी हैं, इतनी शक्ति हमें देना दाता, मन का विश्वास कमजोर ना हो। ଆମେ କହିଥାଉ, ପ୍ରଭାତ ଉଠିଣ ପ୍ରଭୁ କରୁଛି ଜଣାଣ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତ ଭଗବାନଙ୍କଠୁ ହିଁ ବାସ୍ତବରେ ସୁଖ, ଶାନ୍ତି, ଖୁସି, ଆନନ୍ଦ, ପ୍ରେମ, ଜ୍ଞାନ, ଶକ୍ତି ପାଇବା ପାଇଁ ଆମେ ସବୁ ପ୍ରାର୍ଥନା କରିଥାଉ। ତେଣୁ ଜୀବନରେ ଯିଏ ଭଗବାନଙ୍କୁ ଚିହ୍ନିପାରେ, ଜାଣିପାରେ, ତା ଜୀବନରେ ଏଇ ସବୁ ଜିନିଷର ପ୍ରାପ୍ତି ସେ ଅନୁଭବ କରିପାରିବ। ଭଗବାନଙ୍କୁ ଜାଣିବା ବିନା ଏ ଜୀବନ ସମ୍ପୂର୍ଣ୍ଣ ନିରସ ଅଟେ, ନିରର୍ଥକ ଅଟେ। ମୁଁ କହିବି, ଯିଏ ଭଗବାନଙ୍କୁ ବାସ୍ତବରେ ଜାଣିନାହିଁ, ଭଗବାନଙ୍କୁ ଚିହ୍ନି ନାହିଁ ଏବଂ ଭଗବାନଙ୍କର ସାନ୍ନିଧ୍ୟର ଅନୁଭୂତି ନାହିଁ, ତା ଜୀବନ ଏବଂ ପଶୁ ପକ୍ଷୀ ଅନେକ ଅଛନ୍ତି ଦୁନିଆରେ, ତାଙ୍କ ଜୀବନରେ କଣ ବା ଅନ୍ତର ଅଛି? କିଛି ନୁହେଁ, ସମାନ। ମଣିଷକୁ ଶ୍ରେଷ୍ଠ ପ୍ରାଣୀ କୁହାଯାଏ, ମଣିଷ ସବୁଠୁ ଶ୍ରେଷ୍ଠ ବୋଲି କୁହାଯାଏ। କଣ ପାଇଁ? ଯଦି ମଣିଷ ହେଇକି ଆମେ ଭଗବାନଙ୍କୁ ଜାଣିନୁ, ଚିହ୍ନିନୁ, ତାହେଲେ ଏ ଜୀବନ ସମ୍ପୂର୍ଣ୍ଣ ନିରର୍ଥକ ଅଟେ। କେମିତି ଜାଣିବା ଆମେ ଭଗବାନ କିଏ? ମୁଁ କହୁଥିଲି, ଭଗବାନଙ୍କର ପରିଚୟ ନିଜେ ଭଗବାନ ହିଁ ଦିଅନ୍ତି। ନିଜେ ଭଗବାନ ଆସିକି ନିଜ ପରିଚୟ ଯେତେ ଦିନ ପର୍ଯ୍ୟନ୍ତ ନ ଦେଇଛନ୍ତି, ମଣିଷ ନିଜ ବୁଦ୍ଧି ବଳରେ ଭଗବାନଙ୍କୁ ଜାଣିପାରିବ ନାହିଁ। ଛୋଟ ପିଲାଟିଏ ତା ବାପା ମା ଯେତେବେଳେ ପର୍ଯ୍ୟନ୍ତ ତାକୁ ପରିଚୟ ଶୁଣେଇ ନାହାନ୍ତି, ସେ କେମିତି ବି ଜାଣିବ? ନିଜ ବୁଦ୍ଧି ବଳରେ ସେ ମା ବାପାଙ୍କୁ ଚିହ୍ନିବା ସମ୍ଭବ ନୁହେଁ। ମା ବାପା ହିଁ ନିଜର ପରିଚୟ ଛୋଟ ପିଲାକୁ ଦେଇଥାନ୍ତି, ତାପରେ ସେ ଜାଣେ। ଆମେ ଭଗବାନଙ୍କୁ ଯେତେବେଳେ ପର୍ଯ୍ୟନ୍ତ ନିଜେ ଭଗବାନ ଆସିକି, ପରମାତ୍ମା ଆସିକି ତାଙ୍କ ପରିଚୟ ନ ଦେଇଛନ୍ତି, ଆମେ ତାଙ୍କୁ ଜାଣିବା ସମ୍ଭବ ନୁହେଁ। ଖୁସିର କଥା କି ବର୍ତ୍ତମାନ ଅତି ଧର୍ମଗ୍ଲାନି ସମୟରେ ସ୍ୱୟଂ ନିଜେ ଆସିକି ନିଜର ପରିଚୟ ଦଉଛନ୍ତି ଏବଂ ସେ ପରିଚୟ ଆଧାରରେ ଆମେ ଭଗବାନଙ୍କୁ ଜାଣିପାରିବା, ଚିହ୍ନିପାରିବା। ଯେତେ ମଣିଷ ସେତେ ପ୍ରକାର ମତ ମତାନ୍ତର। ତାହେଲେ ଏଥିରୁ କଣ ଚିନ୍ତା କରିବା? ଆମେ ସମସ୍ତେ ଭଗବାନଙ୍କୁ ଜାଣିନାହୁଁ। ସ୍ୱୟଂ ଭଗବାନ ହିଁ ଆସିକି କହୁଛନ୍ତି କି ହେ ଆତ୍ମାଗଣ, ହେ ମୋର ପ୍ରିୟ ସନ୍ତାନ ମାନେ, ମୁଁ ତମର ପିତା ପରମାତ୍ମା ଅଟେ। ଯେମିତି ତୁମେ ଆତ୍ମାଗଣ ସବୁ ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଚେତନା ଶକ୍ତି ଅଟ, ସେମିତି ମୁଁ ବି ପରମାତ୍ମା ଜଣେ ଆତ୍ମା ଅଟେ ଏବଂ ମୋର ରୂପ ମଧ୍ୟ ସେଇଆ। ଯେମିତି ଆମେ ଦୁନିଆରେ ଦେଖୁଛେ, ଗୋଟେ ମଣିଷର ବାପା ମଣିଷ ଭଳିଆ ହେଇଥାଏ, ଗୋଟେ ପଶୁପକ୍ଷୀର ବାପା ପଶୁପକ୍ଷୀ ଭଳିଆ ହେଇଥାନ୍ତି, ସେମିତି ଆତ୍ମାର ପିତା ପରମାତ୍ମା ମଧ୍ୟ ଆତ୍ମା ସଦୃଶ। ଆତ୍ମା ଦେଖିବା ପାଇଁ ଯେମିତି ଜ୍ୟୋତି ସ୍ୱରୂପ, ସେମିତି ପରମାତ୍ମା ମଧ୍ୟ ଜ୍ୟୋତି ବିନ୍ଦୁ ରୂପରେ ଅଟନ୍ତି। କିନ୍ତୁ ଆଜି ମଣିଷ ବିଭିନ୍ନ ପ୍ରକାର ଦେହଧାରୀ ମଣିଷକୁ ଭଗବାନ ବୋଲି କହୁଛି। କୌଣସି ଦେହଧାରୀ ମଣିଷକୁ ବାସ୍ତବରେ ଭଗବାନ ବା ପରମାତ୍ମା କୁହାଯାଇପାରେ ନାହିଁ। ଯେମିତି ଗୋଟେ ଦେଶରେ ଅନେକ ମନ୍ତ୍ରୀ ରହିଥାନ୍ତି, କାହାକୁ ଆମେ ହୋମ ମିନିଷ୍ଟର କହୁଛେ, କାହାକୁ ଲ ମିନିଷ୍ଟର କହୁଛେ, କାହାକୁ ଏଜୁକେସନ ମିନିଷ୍ଟର କହୁଛେ, କିନ୍ତୁ ଜଣେ ପ୍ରାଇମ ମିନିଷ୍ଟର ଯିଏକି ସବୁ ମନ୍ତ୍ରୀମାନଙ୍କ ଭିତରୁ ଭିନ୍ନ ଅଟନ୍ତି ଏବଂ ତାଙ୍କ ପାଖରେ ଜ୍ଞାନ, ଅନୁଭୂତି, କ୍ଷମତା ସବୁ ମନ୍ତ୍ରୀମାନଙ୍କଠୁ ବିଶେଷ ରହିଥାଏ, ଭିନ୍ନ ରହିଥାଏ। ସେମିତି ଆମେ ଯେତେ ବି ଦୁନିଆରେ ଆତ୍ମାଗଣ ରହିଛେ, ଆମେ କାହାକୁ ପାପାତ୍ମା, କାହାକୁ ପୁଣ୍ୟାତ୍ମା, କାହାକୁ ଧର୍ମାତ୍ମା କହୁଛେ, କିନ୍ତୁ ସବୁ ଆତ୍ମାମାନଙ୍କ ଭିତରୁ ଯିଏ ଶ୍ରେଷ୍ଠ, ଉତ୍ତମ, ସର୍ବୋତ୍ତମ, ସେ ହେଉଛନ୍ତି ପରମାତ୍ମା। ତାଙ୍କୁ ସୁପ୍ରିମ ସୋଲ ଆମେ କହିଥାଉ, ପରମାତ୍ମା କହିଥାଉ, ଭଗବାନ ଈଶ୍ୱର ବୋଲି କହିଥାଉ, ଅନେକ ନାଁରେ ଆମେ ତାଙ୍କୁ ଡାକିଥାଉ। ତ ସେ ଆମମାନଙ୍କଠୁ ସମ୍ପୂର୍ଣ୍ଣ ଭିନ୍ନ ଅଟନ୍ତି। ଯେମିତି ଆମ ନିଜ ବାପା ଆମଠୁ ଭିନ୍ନ ଅଟନ୍ତି, ଆମ ଭିତରେ ଥୋଡ଼ି ଆମ ବାପା ଅଛନ୍ତି, ବାପା ଅଲଗା, ଆମେ ଅଲଗା। ତ ସେମିତି ପରମାତ୍ମା ବି ଆମ ସବୁ ଆତ୍ମା ମାନଙ୍କର ପିତା, ସେ ଆମ ସମସ୍ତଙ୍କଠୁ ଭିନ୍ନ ଅଟନ୍ତି। ଏବଂ ଯେମିତି ଗୋଟେ ପ୍ରଧାନମନ୍ତ୍ରୀ ଦେଖିବା ପାଇଁ ସବୁ ମନ୍ତ୍ରୀମାନଙ୍କଠୁ ଲମ୍ବା ଚଉଡ଼ା ମୋଟା ହଟ୍ଟା କଟ୍ଟା ଅଟନ୍ତି କି? ଅଟନ୍ତି ଏମିତି? ନୁହେଁ, ନୁହେଁ। ପ୍ରଧାନମନ୍ତ୍ରୀ ବି ଗୋଟେ ସାଧାରଣ ମଣିଷ, ଅଲଗା ମନ୍ତ୍ରୀମାନଙ୍କୁ ଦେଖିଲେ ଯେମିତି ଦେଖାଯାଆନ୍ତି ସେମିତି ଗୋଟେ ନର୍ମାଲ ମଣିଷ, କିନ୍ତୁ ତାଙ୍କ ଭିତରେ କ୍ଷମତା, ଜ୍ଞାନ, ଗୁଣ, ଶକ୍ତି, ଅନୁଭବ ବିଶେଷ ଅଛି। ତ ସେମିତି ପରମାତ୍ମା ବି ଆମ ସମସ୍ତ ଆତ୍ମା ମାନଙ୍କଠୁ ଭିନ୍ନ ଅଟନ୍ତି ଏବଂ ସେ ଆମ ସମସ୍ତଙ୍କର ପିତା ଏବଂ ତାଙ୍କ ଭିତରେ ଜ୍ଞାନ, ଗୁଣ, ଶକ୍ତି ସବୁ ସାଗର ସଦୃଶ ଅଛି। ତେଣୁ ପରମାତ୍ମାକୁ ଆମେ କହିଥାଉ ଜ୍ଞାନର ସାଗର, ପ୍ରେମର ସାଗର, ପବିତ୍ରତାର ସାଗର, ଶକ୍ତିର ସାଗର। ଏବଂ ଆତ୍ମା ଭିତରେ ସେଇ ଗୁଣ ଗୁଡା ସୀମିତ ରୂପରେ ଥାଏ, ଆମେ ତାକୁ ଗାଗର ବୋଲି କହିବା। ଆମ ଭିତରେ ଆତ୍ମା ଶାନ୍ତ ସ୍ୱରୂପ ଅଟେ, ପରମାତ୍ମା ଶାନ୍ତିର ସାଗର ଅଟନ୍ତି। ଆତ୍ମା ପ୍ରେମ ସ୍ୱରୂପ ଅଟେ, ପରମାତ୍ମା ପ୍ରେମର ସାଗର ଅଟନ୍ତି। ଆତ୍ମା ଜ୍ଞାନ ସ୍ୱରୂପ ଅଟେ, ପରମାତ୍ମା ଜ୍ଞାନର ସାଗର ଅଟନ୍ତି। ତେଣୁ ଦେଖନ୍ତୁ, ପରମାତ୍ମା ଆମ ସମସ୍ତଙ୍କଠୁ ଭିନ୍ନ ଅଟନ୍ତି ଏବଂ ସେ ଆମ ସମସ୍ତଙ୍କର ପିତା ଅଟନ୍ତି ଏବଂ ଜ୍ୟୋତି ବିନ୍ଦୁ ସ୍ୱରୂପ ଅଟନ୍ତି। ଏବଂ ତାଙ୍କର ନାଁ ଯେମିତି ପ୍ରତ୍ୟେକ ମାତା ପିତା ତାଙ୍କର ସନ୍ତାନ ମାନଙ୍କ ପାଇଁ ସଦା ସର୍ବଦା କଲ୍ୟାଣ ହିଁ ଚିନ୍ତା କରିଥାନ୍ତି, ତାଙ୍କର ମଙ୍ଗଳକାରୀ ହେଇଥାନ୍ତି। ତେଣୁ ପିତା ପରମାତ୍ମା ମଧ୍ୟ ଆମ ସମସ୍ତଙ୍କର ଆତ୍ମା ମାନଙ୍କର କଲ୍ୟାଣକାରୀ, ଶୁଭାକାଂକ୍ଷୀ, ହିତୈଷୀ ହେଇଥିବାରୁ ତାଙ୍କ ଶୁଭ ନାଁ ବା ସ୍ୱକଥିତ ନାଁ ଶିବ ଅଟେ। ପରମାତ୍ମା ନିଜେ ହିଁ କହୁଛନ୍ତି, ହେ ମୋର ପ୍ରିୟ ସନ୍ତାନ, ମୋର ନାଁ ହଉଛି ଶିବ। ତେଣୁ ଦେଖନ୍ତୁ, ଆଜି ଆମେ ଭକ୍ତିରେ ଶିବଙ୍କୁ ଶିବ ପରମାତ୍ମା ନମ ବୋଲି କହିଥାଉ, କିନ୍ତୁ ଆଉ କାହାକୁ ବି ପରମାତ୍ମା ନମ କୁହାଯାଇ ନଥାଏ। ରାମ ପରମାତ୍ମା ନମ କୁହାଯାଏ କି? ନା ନା। ବିଷ୍ଣୁ ପରମାତ୍ମା ନମ ଶୁଣି ନଥିବେ। ରାମ ଦେବାୟ ନମ, କୃଷ୍ଣ ଦେବାୟ ନମ, ବିଷ୍ଣୁ ଦେବାୟ ନମ, ଗଣପତି ଦେବାୟ ନମ, ଶଙ୍କର ଦେବାୟ ନମ, ସମସ୍ତଙ୍କୁ ଦେବାୟ ନମ କୁହାଯାଏ। ଆମ ଭିତରେ ଯେତେବେଳେ ଦୈବୀ ଗୁଣ ଆସିଯାଏ, ଆମେ ସମସ୍ତଙ୍କୁ ଦେବତା ବୋଲି କୁହାଯାଏ, ଦେବାତ୍ମା ବୋଲି କୁହାଯାଏ। ଦୁନିଆରେ ଯେତେବେଳେ ସବୁ ମଣିଷ ପାପାତ୍ମା ହେଇଯାଆନ୍ତି ଏବଂ ଦୁଃଖ ଅଶାନ୍ତିରେ ଜୀବନ ବିତାନ୍ତି, ସେହି ସମୟରେ ପରମାତ୍ମା ଆସିକି ସମସ୍ତଙ୍କ ଭିତରେ ପୁଣି ଥରେ ଦୈବୀ ଗୁଣ ଭରି ଦିଅନ୍ତି ଏବଂ ସମସ୍ତଙ୍କୁ ଦେବାତ୍ମା ଗଢ଼ି ଦିଅନ୍ତି। ଏବଂ ଦେବାତ୍ମା ମାନଙ୍କୁ ଆମେ ଅଂଗ୍ରେଜୀରେ ଗଡ୍ସ, ଗଡେସେସ୍ ବୋଲି କହିଥାଉ ଏବଂ ସବୁବେଳେ ତାଙ୍କୁ ଛୋଟ ଲେଟରରେ, ଜି ସବୁବେଳେ ଛୋଟ ଲେଟରରେ ଲେଖାଯାଏ। କିନ୍ତୁ ପରମାତ୍ମା, ଯାହାକୁ ଈଶ୍ୱର ଆମେ କହୁଛୁ, ଭଗବାନ କହୁଛୁ, ତାଙ୍କୁ ଯେତେବେଳେ ଲେଖାଯାଏ ଅଂଗ୍ରେଜୀରେ ସବୁବେଳେ ଗଡ୍ ଜି କ୍ୟାପିଟାଲରେ ଲେଖାଯାଇଥାଏ। ବାଇବେଲରେ ବହୁତ ସୁନ୍ଦର ରୂପରେ ଲେଖା ହେଇଛି, God created human being in his own image. ଭଗବାନ ମଣିଷକୁ ତାଙ୍କ ଅନୁରୂପ ବନେଇଲେ। ଯେମିତି ବାପାଟିଏ ତା ନିଜର ସନ୍ତାନ ସନ୍ତତିକୁ ନିଜେ ଯଦି ଅଫିସରଟି ହେଇଥିବ, ତା ନିଜ ପୁଅମାନଙ୍କୁ ବି ଅଫିସର ବନେଇବା ପାଇଁ ଚାହିଁବ, ନା କି ତାଙ୍କୁ କୌଣସି ପିଅନ ଚପରାସି ବନେଇବ? ବନେଇବ ଜମା ନୁହେଁ। ସେମିତି ପରମାତ୍ମା ବି ଚାହାନ୍ତି, ମୋର ସନ୍ତାନ ମାନେ ତମେ ବି ମୋ ଭଳିଆ ପୂଜ୍ୟ ହୁଅ, ମୁଁ ଯେମିତି ପରମ ପୂଜ୍ୟ, ତମେ ବି ପୂଜ୍ୟ ହୁଅ। ତ ସେ ଆମମାନଙ୍କୁ ଦେବାତ୍ମା ବନେଇ ଦେଇଥାନ୍ତି। କିନ୍ତୁ ଯେତେବେଳେ ମଣିଷ ଦେବାତ୍ମା ମାନଙ୍କୁ ଭଗବାନ ବୋଲି ଭାବି ଦେଇଥାନ୍ତି, ତାହେଲେ ପୁଣି କନଫ୍ୟୁଜନ, ଗୋଳମାଳ ହେଇଯାଏ। ତ ଆଜି ଦୁନିଆରେ ଯେତେ ବି ମଣିଷ ଅଛୁ, ଆମେ ଦେଖୁଛେ କେହି ବି ଦେବାତ୍ମା ପଦର ଅଧିକାରୀ ନୁହନ୍ତି। ତାହେଲେ ଦେବାତ୍ମା ମାନଙ୍କୁ ବି ଯେତେବେଳେ ଭଗବାନ କୁହାଯାଉନି, ତାହେଲେ ଆଜିର ମଣିଷକୁ ଆମେ ଭଗବାନ କେମିତି କହିବା?
ତେଣୁ ଭଗବାନ ସୁପ୍ରିମ ବିଙ୍ଗ ଅଟନ୍ତି। ମଣିଷକୁ ତ ହ୍ୟୁମାନ ବିଙ୍ଗ କୁହାଯାଏ। ଭଗବାନ ଆମର ପିତା ଅଟନ୍ତି, ସମସ୍ତଙ୍କର ପିତା, ବିଶ୍ୱ ପିତା। ଆଜି କୌଣସି ମଣିଷକୁ ବିଶ୍ୱ ପିତା କହିବା କି? ନା ନା। ପରମାତ୍ମା ତ ରଚୟିତା ଅଟନ୍ତି, ବିଶ୍ୱ କଲ୍ୟାଣକାରୀ ଅଟନ୍ତି। ତାଙ୍କ ଭିତରେ ଏ ସମ୍ପୂର୍ଣ୍ଣ ସୃଷ୍ଟିର ଜ୍ଞାନ ରହିଛି, ରଚତା ଏବଂ ରଚନାର ସମ୍ପୂର୍ଣ୍ଣ ଜ୍ଞାନ। ଆଜି ଯିଏ ବି ନିଜକୁ ଭଗବାନ ବୋଲି କହୁଛି, ଦେଖିବା କେମିତି ସୃଷ୍ଟିର ସମ୍ପୂର୍ଣ୍ଣ ଜ୍ଞାନ କହିବ। ଯୋଉ କଥା ମୁନି ଋଷିମାନେ ବି କହିଛନ୍ତି କି ଆମକୁ ଏସବୁ ଜଣା ନାହିଁ, ନେତି ନେତି ଏ ସୃଷ୍ଟିର ଆଦି ମଧ୍ୟ ଅନ୍ତର କଥା, ଏ ଦୁନିଆ କେମିତି ଆରମ୍ଭ ହେଲା, କଣ ହେଲା, କଣ ହବ ଏବଂ ଭଗବାନ କିଏ, ଏସବୁ ଜିନିଷ ଆମେ ଜାଣିନାହୁଁ। ଯଦି ମୁନି ଋଷିମାନେ ବି ଏମିତି କହିଯାଇଛନ୍ତି, ତାହେଲେ ଆଜିର ମଣିଷ କିଏ ଯେ କହିବ ମୁଁ ସବୁ ଜିନିଷ ଜାଣିଛି? ତ ପରମାତ୍ମା ଏ ସଂସାର ଯେତେବେଳେ ନର୍କ ହେଇଯାଏ, ସେତେବେଳେ ଆସିକି ଏହାକୁ ସ୍ୱର୍ଗ ବନାନ୍ତି, ମଣିଷକୁ ଦେବତ୍ୱ ପ୍ରାପ୍ତି କରାନ୍ତି ଏବଂ କଳିଯୁଗକୁ ପରିବର୍ତ୍ତନ କରିକି ସତ୍ୟଯୁଗ ବନେଇ ଦିଅନ୍ତି। ସବୁ ଜ୍ଞାନର ସେ ସାଗର ଅଟନ୍ତି, ତ୍ରିକାଳଦର୍ଶୀ ଅଟନ୍ତି। ଆଜି ଦୁନିଆରେ କୌଣସି ମଣିଷକୁ ଆମେ ଜ୍ଞାନର ସାଗର କହିବାନି ବା ତ୍ରିକାଳଦର୍ଶୀ ବି କହିବାନି ବା ନର୍କକୁ ସ୍ୱର୍ଗ ବନେଇବା ବାଲା କହିପାରିବାନି କି ମଣିଷକୁ ଦେବତା ବି ସେ ବନେଇ ପାରିବନି। ତେଣୁ ତାହେଲେ ଭଗବାନ କେମିତି କହିବା? ତେଣୁ କୌଣସି ଦେହଧାରୀ ମଣିଷ କେବେ ଭଗବାନ ହେଇପାରିବ ନାହିଁ। ଭଗବାନ ବାସ୍ତବରେ ଅଶରୀରୀ, ନିରାକାର, ଅକାୟ ଅଟନ୍ତି ଏବଂ ଜ୍ୟୋତି ସ୍ୱରୂପ ଅଟନ୍ତି। କିନ୍ତୁ ନିରାକାର ଶବ୍ଦର ଅର୍ଥ ଲୋକମାନେ ଭିନ୍ନ ରୂପରେ ନେଇଛନ୍ତି। ନିରାକାର ଶବ୍ଦର ଅର୍ଥ ଲୋକ ଭାବନ୍ତି ଯାହାର କୌଣସି ଆକାର ନାହିଁ, କିନ୍ତୁ ବାସ୍ତବରେ ସେମିତି ନୁହେଁ। ଦେଖନ୍ତୁ, ଯଦି ଭଗବାନଙ୍କର କୌଣସି ଆକାର ନଥାନ୍ତା, ତାହେଲେ ଆମେ ସବୁ ଭଗବାନଙ୍କୁ ଦେଖିବା ପାଇଁ କାହିଁକି ଆମେ ଯାହାକୁ ବାପା ବୋଲି କହୁଛେ ତାକୁ କଣ ଦେଖିପାରିବାନି? ଆମେ କହୁଛେ କି "इन आंखें तेरे दर्शन के प्यासी हैं प्रभु।" ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ ଭଗବାନଙ୍କୁ କହିଛି, ହେ ପ୍ରଭୁ, ମତେ ଆପଣଙ୍କର ଦର୍ଶନ କରାନ୍ତୁ। ତ ଭଗବାନ କଣ କହିଛନ୍ତି ଅର୍ଜୁନକୁ? ଭଗବାନ କହିଛନ୍ତି, ହେ ଅର୍ଜୁନ, ତୁ ମତେ ଇଏ ଚର୍ମ ଚକ୍ଷୁରେ ଦେଖିପାରିବୁ ନାହିଁ, ତତେ ମୁଁ ଦିବ୍ୟ ଦୃଷ୍ଟି ଦଉଛି। ଦିବ୍ୟ ଦୃଷ୍ଟି ଦଦାମି ତେ ଗୀତାରେ ଲେଖା ହେଇଛି। ତେଣୁ ହେ ଅର୍ଜୁନ, ତତେ ଦିବ୍ୟ ଦୃଷ୍ଟି ଦଉଛି, ଯାହାଦ୍ୱାରା ତୁ ମତେ ଦେଖିପାରିବୁ। ଯଦି ଭଗବାନଙ୍କର କୌଣସି ଆକାର ନଥାନ୍ତା, ତାହେଲେ ଭଗବାନଙ୍କୁ ଦେଖିବାର ପ୍ରଶ୍ନ ହିଁ ଉଠୁନି। ନିରାକାର ଶବ୍ଦ ଯୋଉ ଭଗବାନଙ୍କର କୌଣସି ଆକାର ନାହିଁ ବୋଲି ଲୋକ କହୁଛନ୍ତି, ବାସ୍ତବରେ ତାର ଅର୍ଥ ଭିନ୍ନ ଅଟେ। ନିରାକାର ଶବ୍ଦ ଦେଖନ୍ତୁ, କେବଳ ଭଗବାନଙ୍କୁ ନିରାକାର କୁହାଯାଇ ନଥାଏ। ନିରାକାର, ନିର୍ଗୁଣ, ନିରଞ୍ଜନ, ନିରାକାର ବୋଲି କୁହାଯାଏ। ଯଦି ଭଗବାନଙ୍କୁ ନିରାକାର କହିବା, ନିରାକାରର ଅର୍ଥ ଯଦି ନାହିଁ ଆକାର ଯାହାର ନିରାକାର କହିବା, ତାହେଲେ ନିର୍ଗୁଣ ଶବ୍ଦର ଅର୍ଥ କଣ? ନାହିଁ ଗୁଣ ଯାହାର। ଭଗବାନ ତ ସର୍ବଗୁଣର ସାଗର, ତେଣୁ ତାଙ୍କୁ ନିର୍ଗୁଣ କଣ ପାଇଁ କୁହାଯାଇଛି? ପ୍ରକୃତରେ ନିର୍ଗୁଣ କହିବାର ତାତ୍ପର୍ଯ୍ୟ ହେଲା, ନିର୍ଗୁଣ, ନିରଞ୍ଜନ ଏସବୁ ଗୁଡା ତୁଳନାତ୍ମକ ଶବ୍ଦ। ଯେତେବେଳେ ଭଗବାନ ଆଉ ମଣିଷକୁ ତୁଳନା କରାଯାଇଛି, ଏଇ ଶବ୍ଦ ଗୁଡାର ବ୍ୟବହାର କରାଯାଇଛି। ଆମ ଭିତରେ ସତ୍ୱ, ରଜ, ତମ ତିନି ପ୍ରକାର ଗୁଣ ରହିଛି, କିନ୍ତୁ ପରମାତ୍ମା ସଦା ସର୍ବଦା ସତ୍ ଚିତ୍ ଆନନ୍ଦ ସ୍ୱରୂପ ଅଟନ୍ତି। ତାଙ୍କର ଗୁଣର କିଛି ପରିବର୍ତ୍ତନ ଏମିତି ହେଇନଥାଏ, ସଦା ଏକ ରସ। ତେଣୁ ଆମ ଭଳିଆ ପରିବର୍ତ୍ତନଶୀଳ ଗୁଣ ନଥିବାରୁ ତାଙ୍କୁ ନିର୍ଗୁଣ ବୋଲି କୁହାଯାଇଛି। ସେମିତି ଆମ ଭଳିଆ ଶାରୀରିକ ଆକାର ନଥିବାରୁ ତାଙ୍କୁ ନିରାକାର କୁହାଯାଇଛି ଏବଂ ନିରାକାରକୁ ଅଂଗ୍ରେଜୀରେ ଇନକର୍ପୋରିଆଲ କୁହାଯାଏ, ଯାହାର କୌଣସି ଶାରୀରିକ ରୂପ ନୁହେଁ। ତ ପରମାତ୍ମା ଜ୍ୟୋତି ବିନ୍ଦୁ ଅଟନ୍ତି ଏବଂ ସେ ଶିବ ହେଇଥିବାରୁ ଆମେ ତାଙ୍କୁ ଜ୍ୟୋତିର୍ଲିଙ୍ଗ ରୂପରେ ଭାରତରେ ଗାଁ ଗାଁ, ସହର ସହରରେ ଶିବ ବାବାଙ୍କର ମନ୍ଦିର ରହିଛି, ଯୋଉଠି ଜ୍ୟୋତି ରୂପରେ ଜ୍ୟୋତିର୍ଲିଙ୍ଗମ ଆମେ ରଖିକି ପୂଜା କରୁଛେ। ଏବଂ ଯେତେ ବି ଦେବୀ ଦେବତା ମାନଙ୍କୁ ପୂଜା କରୁଛେ, ଦେଖୁଛନ୍ତି, କେବଳ ଶିବଙ୍କୁ ହିଁ ବାବା ବୋଲି କୁହାଯାଏ। ବାବା ଶବ୍ଦର ଅର୍ଥ ହେଉଛି ପିତା। ଆମେ ରାମ ବାବା, କୃଷ୍ଣ ବାବା, ବିଷ୍ଣୁ ବାବା ବୋଲି କାହାକୁ କହିନଥାଉ, କିନ୍ତୁ ଶିବ ବାବା, ବାବା ଭୂତନାଥ, ବାବା ତାରକନାଥ, ବାବା କାଶୀ ବିଶ୍ୱନାଥ କୁହାଯାଏ ଏବଂ ଶିବ ପରମାତ୍ମା ନମ କୁହାଯାଏ। କାହାକୁ ଆଉ ପରମାତ୍ମା ନମ କୁହାଯାଇ ନଥାଏ। ଏବଂ ଶିବ ସହସ୍ର ନାଁ ପଢନ୍ତୁ, ଦେଖିବେ ଶିବଙ୍କର ହଜାର ନାଁ ଅଛି। ସେ ନାଁ ଭିତରେ ଦେଖିବେ କି ଶିବଙ୍କୁ ପରମାତ୍ମା, ଈଶ୍ୱର, ଭଗବାନ, ଏସବୁ ଗୁଡ଼ା ନାଁ ବି ଶିବଙ୍କର ଅଟେ। ତେଣୁ ଯଦି ଜଣଙ୍କ ନାଁ ଭଗବାନ, ଈଶ୍ୱର, ପ୍ରଭୁ, ତାହେଲେ ଆମ ମନ ଭିତରେ ଆଉ ପ୍ରଶ୍ନ ହିଁ ଉଠିବା ଉଚିତ ନୁହେଁ କି ଆଉ କିଏ ଭଗବାନ ହେଇପାରେ। ଆଜି ସମୟ ତ ହେଇଗଲାଣି, ତେଣୁ ଆଜି ଏଠି ରହିବା। ମୁଁ ଆସନ୍ତାକାଲି ପୁଣି ଆପଣମାନଙ୍କୁ ପରମାତ୍ମା ନିଜେ ଆସିକି ନିଜର ଯେଉଁ ପରିଚୟ କହୁଛନ୍ତି, ସେ ଆଧାରରେ ଆପଣମାନଙ୍କୁ ପରମାତ୍ମାଙ୍କର ପରିଚୟ କାଲି ଶୁଣେଇବି। ଆଚ୍ଛା, ଓମ୍ ଶାନ୍ତି।
ଯାହା ଜୀବନରେ ଦୁଃଖ ରହେ ନାହିଁ, ସିଏ ପରା ଏଠି ସୁଖୀ, ସିଏ ପରା ଏଠି ସୁଖୀ। ଯାହା ଜୀବନରେ ଦୁଃଖ ରହେ ନାହିଁ, ଯାହା ଜୀବନରେ ଦୁଃଖ ରହେ ନାହିଁ, ସିଏ ପରା ଏଠି ସୁଖୀ, ସିଏ ପରା ଏଠି ସୁଖୀ, ସିଏ ପରା ଏଠି ସୁଖୀ, ସିଏ ପରା ଏଠି ସୁଖୀ। ଦୁନିଆରୁ ଯେବେ ଚାଲିଯାଏ ସିଏ, ଦୁନିଆରୁ ଯେବେ ଚାଲିଯାଏ ସିଏ, ଯଶ ଯାଏ କିଛି ରଖି, ସେଇ ପରା ଏଠି ସୁଖୀ, ସିଏ ପରା ଏଠି ସୁଖୀ, ସିଏ ପରା ଏଠି ସୁଖୀ, ସିଏ ପରା ଏଠି ସୁଖୀ। ଶ୍ରେଷ୍ଠ କର୍ମ କରି ପ୍ରଭୁ ଚିନ୍ତନରେ ସମୟ ବିତାଇ ଦିଏ। ଶ୍ରେଷ୍ଠ କର୍ମ କରି ପ୍ରଭୁ ଚିନ୍ତନରେ ସମୟ ବିତାଇ ଦିଏ। ସେହି ପୁରୁଷ ହିଁ ଶ୍ରେଷ୍ଠ ପୁରୁଷରେ ଦୁନିଆରେ ଗଣା ହୁଏ। ସୁଖରେ ଦୁଃଖରେ ପ୍ରଭୁ ତାର ପାଖେ, ସୁଖରେ ଦୁଃଖରେ ପ୍ରଭୁ ତାର ପାଖେ ରହିଥାନ୍ତି ଚିରସାଥୀ। ସିଏ ପରା ଏଠି ସୁଖୀ, ସିଏ ପରା ଏଠି ସୁଖୀ, ସିଏ ପରା ଏଠି ସୁଖୀ, ସିଏ ପରା ଏଠି ସୁଖୀ। ଯାହା ଜୀବନରେ ଦୁଃଖ ରହେ ନାହିଁ, ଯାହା ଜୀବନରେ ଦୁଃଖ ରହେ ନାହିଁ, ସିଏ ପରା ଏଠି ସୁଖୀ, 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 ସିଏ ପରା